ମାରିବ।
ମୋ ପାଖରୁ ଆଇସ୍କ୍ରିମ୍ ନେଇକି ସେ ତାର ଦିଟା ଯାକ ଖାଇଲାଣି ଧରି।
ଗାଡ଼ି ମାଡ଼ି ଚାଲିଲା ଆଗକୁ ଆଗକୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା, ପବିତ୍ର ଅଷ୍ଟମୀ ପୂଜା। ଆଉ ଆପଣମାନଙ୍କ ଉପରେ ମାଆଙ୍କର ଆଶୀର୍ବାଦ ସର୍ବଦା ରହିଥାଉ, ଆପଣଙ୍କ ପରିବାରରେ ମାଆଙ୍କର ଆଶୀର୍ବାଦ ସର୍ବଦା ବନି ରହିଥାଉ। ଆପଣମାନଙ୍କୁ ଶୁଭୁଥିବ ଯଦି ପୂଜା ଚାଲିଲାଣି ଅଷ୍ଟମୀ ପୂଜା, ମୁଁ ବି ଓଷା କରିଛି। ମୁଁ ଏବେ ବାହାରିଛି ପୂଜା ମଣ୍ଡପକୁ ପୂଜା କରିବା ପାଇଁ। ଆଉ ଆପଣମାନଙ୍କ ଭିତରେ କିଏ ଅଷ୍ଟମୀରେ ପୂଜା କରିଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ମୁଁ ଯାଏ ସେଠି କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମାଆଙ୍କର ଆଶୀର୍ବାଦ ବି ଆପଣମାନେ ନେଇଯିବେ। ଆଉ ମୁଁ ସେଠିକି ଯାଇ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଶ୍ରଦ୍ଧାଳୁ ଏଠି ଭିଡ଼ ହେଇଛନ୍ତି।
ଦୟାକରି ପଚିଆ ବା ପତ୍ର, କୌଣସି ପତ୍ର କିମ୍ବା ପତ୍ରରେ ଆଣନ୍ତୁ, କୌଣସି ପଚିଆ ହେଲେ ବି ଚଳିବ।
ଏଠି ସବୁ ପୂଜା ପୂଜି ଚାଲିଲାଣି, ତ ଭିଡ଼ ହେଇଗଲାଣି। ମୁଁ ବି ଯାଉଛି ପୂଜା କରିବା ପାଇଁ।
ତେଣୁ ପଲିଥିନ୍ ଆଲାଉ ନାହିଁ।
ଏଠି ସବୁ ଦୋକାନ ହେରିକା ପଡ଼ିଛି।
ଦୟାକରି ସମସ୍ତ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ ଅନୁଷ୍ଠାନ ତରଫରୁ। ଆମର ମଧ୍ୟ ନୋଟିସ୍ ଲେଖା ହେଇଛି, ଆପଣମାନେ ପଢ଼ୁଥିବେ ଗେଟ୍ ପାଖରେ, ପଲିଥିନ୍ ସମ୍ପୂର୍ଣ୍ଣ ନିଷିଦ୍ଧ।
ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କୁ,
ପଲିଥିନ୍ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି ଆମର ପ୍ରଶାସନିକ ତରଫରୁ।
କେତେ ସୁନ୍ଦର ଭାବରେ। ମାଆଙ୍କ ଆଶୀର୍ବାଦ ନେଇଯାଆନ୍ତୁ।
ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି କେହି ଆଣନ୍ତୁ ନାହିଁ ପଲିଥିନ୍ ଭୋଗ କରିବା ପାଇଁ।
ବଢ଼ିଆ ସଜା ହେଇଛି। ଦେଖନ୍ତୁ ମେଲୋଡ଼ି କାର୍ଯ୍ୟକ୍ରମ, ଏଠି ମେଲୋଡ଼ି କାର୍ଯ୍ୟକ୍ରମ ରାତିରେ ତ ଚାଲିବ। ଏବେ ପୂଜା ପୂଜି ଚାଲିବ, ମୁଁ ଯାଇକି ପୂଜା କରି ଆସେ, ଆପଣମାନଙ୍କ ସହିତ କଥା ହେବି। ଆଉ ମୋ ପୂଜାଟା ଭଲରେ ଭଲରେ ହେଇସାରିଛି ଦେଖନ୍ତୁ।
ମହାକାଳୀ ପୂଜା ଷୋଡ଼ଶ ପୂଜା ପୂଜା କର୍ମ କରୋମ୍ୟହಂ।
ଆଉ ଏଠି ମୋ ପୁଅ ଗୋଟେ ବାଛୁରୀ ସହିତ ତାର ଖେଳୁଛି, ଦେଖ।
ଓಂ ବାମେ ଗୁରୁଭ୍ୟୋ ନମଃ, ଓಂ ପରମ ଗୁରୁଭ୍ୟୋ ନମଃ, ଓಂ ପରାପର ଗୁରୁଭ୍ୟୋ ନମଃ। ପୁଷ୍ପେ ଓಂ ଜଗନ୍ନାଥାୟ ନମଃ, କଣ୍ଠେ ଓಂ ସରସ୍ୱତୀ ନମଃ, ଭୁଜେ ଓಂ ପରମାତ୍ମା ନମଃ, କାରଣେନ ଶ୍ରୀ
ଦେଖନ୍ତୁ, ସେ ତାର ଏଠି ଗୋଟେ ବାଛୁରୀ ଏଠି ଚରୁଛି, ସେ ତାର ସେଠି ଖେଳୁଛି, ମାରିବ। ସେ ତାର ଖେଳୁଛି ତାର ବାଛୁରୀ ସହିତ।
ଓಂ ଇନ୍ଦ୍ରାୟ ନମଃ, ଓಂ ଅଗ୍ନये ନମଃ, ଓಂ ଯମାୟ ନମଃ, ଓಂ ନିରୁତାୟ ନମଃ, ଓಂ ବରୁଣାୟ ନମଃ, ଓಂ ବାୟବେ ନମଃ, କୁବେରାୟ ନମଃ, ଓಂ ଈଶାନାୟ ନମଃ, ଓಂ ବ୍ରହ୍ମଣେ ନମଃ, ନମଃ ଦେବତାଭ୍ୟୋ ନମଃ।
ସେ ଜମା ଘରକୁ ଯିବା ପାଇଁ ରାଜି ହେଉନାହିଁ। ଆଉ ଟିକେ ଛୋଟ ଛୁଆ ଟିକେ ଖେଳୁଛି। ଆଉ ଏଠି ଟିକେ ଦୋକାନ ବଜାର ପଡ଼ିଛି, ମୁଁ ଟିକେ ଦେଖିବି ବୋଲି ଘର ପାଇଁ କିଛିଟା ଜିନିଷ ନେବି। ବାବୁ ଆମର କିନ୍ତୁ ଯିବାକୁ ପୁରା ନାରାଜ, ସେ ତାର ବାଛୁରୀ ପଛରେ ହିଁ ଲାଗିଛନ୍ତି, ସିଆଡ଼କୁ ଯାନି। ଏବେ ଦର୍ଶକ ବନ୍ଧୁ, ଆମେ ପୂଜା ସାରିକି ଘରେ ପହଞ୍ଚାଇଛୁ। ପ୍ରବଳ ଭିଡ଼ ଥିଲା, କିନ୍ତୁ ଭଲରେ ଭଲରେ ପୂଜା ହେଇଥିଲା। ଆଉ ମାଆଙ୍କ ଆଶୀର୍ବାଦ ନେଇ ବହୁତ ଭଲ ଲାଗିଲା। ଆଉ ଏବେ ତ ମୁଁ ସିନା ଉପାସ କରୁଛି, ଓଷା କରୁଛି, କିନ୍ତୁ ଏବେ ରୋଷେଇ କରିବାକୁ ପଡ଼ିବ। ବାପ ପୁଅ ଯେହେତୁ ଖାଇବେ, ମୁଁ ଚାଲିବି ରୋଷେଇ କରିବା ପାଇଁ। ପୁଅ ଦେଖନ୍ତୁ ତାର ଚକୋଲେଟ୍ ଗୋଟେ ନେଇ ଆସିଛି ତା ବାପାଙ୍କ ପାଖରୁ, ତାର ଚଲେଇଛି ଆଉ ଚଲେଇଛି ତାର ଆଉ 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 କରିକି। ହାଇ କହିଦିଅ, ହାଇ। ଆପଣମାନେ ବି ତାକୁ ଟିକେ ହାଇ କହିଦିଅନ୍ତୁ। ମୁଁ ଚାଲି ରୋଷେଇ କରିବା ପାଇଁ। ମୋର ଏଠି ମୁଁ ରୋଷେଇ ବସେଇ ଦେଇଛି। ପୁଅ ତାର ତା ଫେଭରେଟ୍ ଜାଗାରେ ତାର ବସିକି ତାର କ'ଣ ଗପୁଛି ଦେଖନ୍ତୁ। ତାର ଏଇଟା ସବୁଠୁ ଫେଭରେଟ୍ ଜାଗା, ତାର ଏଇଠି ବସେ, ଲୋକମାନଙ୍କୁ ଦେଖେ, ଗାଡ଼ି ଫାଡ଼ି ଦେଖେ, କ'ଣ କ'ଣ ତାର ନିଜେ ନିଜେ ତାର ଗପୁଛି, ଜଣା ନାହିଁ। ସେ ତାର ବସିଛି ତାର। ଏପଟେ ମୁଁ ମୋର ରୋଷେଇ କାମ ମୋର ଚାଲିଛି। ଆଉ ଖରାବେଳର କାମ ସାରିକି ପୁରା ଶୋଇ ପଡ଼ିଥିଲି। ପୁଅ ଇଏ ବି ଖାଇକି ଶୋଇ ପଡ଼ିଥିଲେ, ମୁଁ ତ କିଛି ଖାଇନି। ମୁଁ ଦେଖୁନାହାନ୍ତି ମାରୁଛି କ'ଣ ପାଇଁ ମାରୁଛି ଜାଣିଛନ୍ତି? ଏଇଟା ପାଇଁ। ଇଏ ଆଣିକି ଏବେ ଧରେଇଦେଲେ ଆଇସ୍କ୍ରିମ୍ ଦୁଇଟା, ସେୟାକୁ ଖାଇବ ବୋଲିକି ଅନେଇକି ବସିଛି। ଏମିତି ଦେଖୁନାହାନ୍ତି କେମିତି ବସିଛି, ଦାନ୍ତ ଦେଖାଉଛି, ଏ ଦାନ୍ତ ଦେଖେଇ ଦଉଛି। ଏଇରେ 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 ପୁରା ଦାନ୍ତ ସେ 32ଟା ନ ଉଠିଥାଉ, ସେ ଦେଖେଇଦବ 32ଟା ଦାନ୍ତ। ଏଇ ଦିଅ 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 ଦିଅ, ଖାଲି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ତାପରେ ନାକରୁ ଯେତେବେଳେ ବହିବ ପୋଛିବ କିଏ? ବାପା ପୋଛିବେ, ମାମା ପୋଛିବ? ଯାହା ହଉ, ତା ପାଟିରୁ ଖାଲି ଲାଳ ବୋହି ଯାଉଛି ଦେଖୁନାହାନ୍ତି। ଇସ୍, ମାମା ଖାଇବ କ'ଣ? ମାମା ଖାଇବ? ହଁ କହୁଛୁ ନା ନାଇଁ କହୁଛୁ ନା ଏମିତି କ'ଣ କରୁଛୁ? ହଁ, ମାମା ଖାଇବନି? ଏଇଟା ଖାଇବ ମାମା, ସେଇଟା ଦବନି ଆଉ। ଆଚ୍ଛା, ଏ ଉପାସରେ ଆଇସ୍କ୍ରିମ୍ ଟିକେ ମନଟା ଖୋଜୁଥିଲା, ମନ କଥା ବୁଝିପାରିକି ଆଣିକି ଟିକେ ଧରେଇଦେଲେ। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ସାମ୍ନାରେ ତ କହିପାରିନି, ଭିଡ଼ିଓରେ କହିଦେଉଛି। ଆଉ ତାଙ୍କର ଦେଇକି ପଳେଇଲେ, ଆମେ ଆମର ମା ପୁଅ ବସିକି ଖାଉଛୁ। ଆଉ ଏ ଆହା, ଆମର ହବନି ଏକା ଆଇସ୍କ୍ରିମ୍।
এটা
ଏ ପାପା ଡାକିଲେ, ପାପା ନାଇଁ,
ଧୀରେ ଧୀରେ ତ ଦିଟା ଜିନିଷ।
ମୁଁ ଖାଉଥିଲି, ସେ ନେଇଯାଇଛି।
ଏ ମାମା ଗୋଟେ ଥଣ୍ଡା ହବ। ଏବେ ଖାଇ ଦେଇ ଯାଉଛୁ।
ବାପାଙ୍କୁ
ଗିନା ଧରି ସବୁ ପଡ଼ିବ ଶାଢ଼ୀ ହବ।
ସମାଧାନ ଖାଇବି।
ଆଇସ୍କ୍ରିମ୍ ଚାମଚରେ ଖାଆନ୍ତି।
ମତେ ଦିଅ।
ନାଇଁ, ମୋ ପାଖରୁ ଆଇସ୍କ୍ରିମ୍ ନେଇକି ସେ ତାର ଦିଟା ଯାକ ଖାଇଲାଣି ଧରି। କେମିତିଆ ପୁଅଟା! ଚାଟି ଯା, ଚାଟି ଯା, ମାମାକୁ ନ ଦେ। ମାମା ଆଜି ଉପାସରେ, ମାମାକୁ ଦଉନି।
ନିଅ।
Thank you. ନାଇଁ, ଆଉ ଦେବିନି।
ନାଇଁ।
ନାଇଁ।
ନାଇଁ ଯା।
ନାଇଁ ନାଇଁ।
ଟିକେ ଦିଅ।
ନାଇଁ ନାଇଁ, ମାମା ତମର ଖାଇଦବ।
ଖାନା।
ମାମାର ଖାନା।
ଟିକେ।
ନ ମାମା।
ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ। ୱାଓ।
ମାମା କାନ୍ଦିବ।
Thank you. ବାବା, ଇଏ କି ଅବସ୍ଥା ହେଲାଣି ତମ ମୁହଁର? ହନୁମାନ ହେଇଗଲାଣି। ଏପଟେ ବୁଲିକି ଖା, ଏପଟେ ବୁଲା। ବାଣ ଫୁଟିଲା, ଚମକି ପଇଲା ଏକାଥରେ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇ ତାର ଅବସ୍ଥା କଣ ହେଲାଣି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଲାଇଟ୍ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା। ସକାଳେ ତ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇଥିଲି, ଏବେ ଟିକେ ଖାଲି ଆଲୋକମାଳାର ଦୃଶ୍ୟଟା ଉପଭୋଗ କରିଦିଅନ୍ତୁ। ମୁଁ ଆମ ଘର ଛାତ ଉପରେ ଠିଆ ହେଇକି ଦେଖୁଛି, କାଁ ଭିତରକୁ ଯାଉନି। ଆଜି ଯେହେତୁ ଓଷା କରିଛି, କିନ୍ତୁ ଭିତରକୁ ଗଲା ମାନେ ମୋତେ ସେଠି ଚଟପଟା ଖାଇବା ଦେଖି ଭାରି ଇଚ୍ଛା ହେବ ଖାଲି ଖାଇବା ପାଇଁ। ସେଥିପାଇଁ ଆଜି ଆଉ ମୁଁ ଭିତରକୁ ଆଉ ଗଲିନି। ମୋ ଭଳି ଆଉ କେଉଁମାନେ ଚଟପଟା ଖାଇବା ଦେଖିବା ମାନେ ଖାଇବାକୁ ଇଚ୍ଛା ହୁଏ, କେଉଁମାନେ ମୋ ଭଳିଆ ଚଟୋରି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସେପଟେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ଏଇଠି ମେଲୋଡ଼ିଟା ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ, ମେଲୋଡ଼ି କାର୍ଯ୍ୟକ୍ରମ ହେବ। ସେଠି ତାଙ୍କର ଛୁଆ ସବୁ ତାଙ୍କର ଡିଆଁ ଡେଇଁ କୁଦାକୁଦି ଚାଲିଛନ୍ତି। ଆଉ ମୋ ଛୁଆଟା ଏଇଠି ତାର ଠିଆ ହେଇକି ଦେଖୁଛି। ଆଉ ଯିବ ଯିବ ବୋଲି କହୁଥିଲେ, କିନ୍ତୁ ମୁଁ ଆଉ ଗଲିନି। ଦେଖନ୍ତୁ, ସେଠି କେତେ ପ୍ରକାର ଖାଇବା ହେରିକା ପଡ଼ିଛି, ଗୁପଚୁପ ଫୁପଚୁପ ସବୁ, ଗୁପଚୁପ, ଚାଟ୍, ଚାଉମିନ, ମଥୁରା କେକ୍, ଲଙ୍କା ଚପ୍ ସବୁ କେତେ ପ୍ରକାର ପଡ଼ିଛି। ମୋତେ ଦେଖିଲା ମାନେ ମୋର ଏଇଠୁ ହିଁ ପାଟିରୁ ଲାଳ ଗଳୁଛି, କିନ୍ତୁ ଆଜି ଓଷାଟା ବୋଲିକି ମୁଁ ଆଉ ଯାଇ ତ ପାରିବିନି, ଏଇଠୁ ଦେଖେଇ ଦେଉଛି। ଆଉ ବାବା, ଦେଖୁଛ କ'ଣ ଦେଖୁଛ?
କଣ ଦେଖୁଛି? ହଁ,
କ'ଣ ଦେଖୁଛ ତମେ? ତମେ କହିବ ନା କ'ଣ ଦେଖୁଛ, ମାମା କହିବ।
କଣ ଦେଖୁଛି?
ହୁଁ।
ଅନ୍ଧାର ହେଇଛି, ଅନ୍ଧାର ହେଇଛି କଣ?
ଅନ୍ଧାର ହେଇଛି ଖାଲି ଦେଖୁଛ, ଲାଇଟ୍ ଜଳୁଛି ଦେଖୁନ?
ହଁ,
ଅନ୍ଧାର ହେଇଛି ଖାଲି ଦେଖୁଛ, ଲାଇଟ୍ ଜଳୁଛି ଦେଖୁନ?
ହଁ, ନାଇଁ ଦେଖୁଛି।
ହୁଁ। କ'ଣ କରୁଛ ବାବା?
P P
କିନ୍ତୁ ମତେ ପୁରା ଟୋପି ପିନ୍ଧିକି ଷ୍ଟାଇଲରେ ପୁରା ଏଇ କହିକି ଧମକଉଥିଲା। ଯେମିତି ଭିଡ଼ିଓ କଲି, ଟୋପି ଖୋଲିକି ପୁରା ଶାନ୍ତ ଶିଷ୍ଟ ଛୁଆ ନା ଧନ, ତମେ ବହୁତ ସୁନା ପୁଅ ନା। ହଁ, କଣ ତମେ କ'ଣ ମାମାକୁ ପାଟି କର? ତମେ କ'ଣ ମାମାକୁ ପାଟି କର?
I
ହେଇ ଏଇ କହିକି ପାଟି କରିଦଉଛି, ଦେଖୁଛନ୍ତି ତ? ଗାଡ଼ିରେ ବସିକି ତାର କୁଆଡ଼େ ବାହାରିଲାଣି ବୁଲିଯିବ। କୁଆଡ଼େ ଯିବ ବାବା?
ହଁ, ଦୋକାନ ଖାଇଯାଉନି।
କୁଆଡ଼େ ଯିବ? ଏ ଦୋକାନ ସେ ଯିବ ଖାଇବାକୁ। ମାମାର ପଛେ ଉପାସ କରିଥାଉ, ଉପାସ ତ ନୁହଁ, ମୁଁ ଫଳମୂଳ ଆଇସ୍କ୍ରିମ୍ ତ ଦେଖିଥିବେ ଖାଇଛି, ଫଳମୂଳ ବି ଖାଇଛି, ସେଗୁଡ଼ାରେ କ'ଣ ପେଟ ପୁରିବ?
ଓ
ଇଏ ବାହାରିଲେଣି ବାବୁ ଆମର ଦୋକାନ ଯିବ ଖାଇବାକୁ। ଇରେ ବାବାରେ, ତଳେ କାହିଁ ଶୋଇଲ? ପଡ଼ିଗଲ? ଦେଖୁଛନ୍ତି ନା ତା ଡ୍ରାମା ଟିକେ ଦେଖ। ଏଇ ସେ ପଡ଼ିଗଲା, ସେ ଏବେ ନାଟ ଲଗେଇବ, ମାମା ନ ଉଠେଇଲା ଯାଇକି ସେ ଉଠିବନି। ଉଠ, ଏଇ ଉଠିଗଲା। ଦେଖୁଛନ୍ତି, ଭିଡ଼ିଓ ଯେମିତି କରୁଛୁ ବୋଲି ଉଠିଗଲା, ମୋତେ ବେଇଜ୍ଜତ କରିଦେଉଛୁ। ସେପଟେ ମେଲୋଡ଼ି ହେଉଛି, ଏପଟେ ତାର ମେଲୋଡ଼ି ଚଲେଇଛି ଆଉ ନା ଭାଇଆ? ନିଅ ନିଅ ନିଅ। ହଁ, ରାତି ଆସି କେତେଟା ହେଲାଣି? 9ଟା ହେଲାଣି। ଆମେମାନେ କିନ୍ତୁ ଏବେ ରେଡ଼ି ହେଉଛୁ ଗୋଟେ ଜାଗାକୁ ଯିବାକୁ। ଆପଣମାନେ ଆଗକୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଜାଣିପାରିବେ ଯେ ଆମେ କୁଆଡ଼େ ଏବେ ବାହାରୁଛୁ, ହଠାତ୍ କ'ଣ ପାଇଁ ଆମେ ବାହାରିଲୁ। ଆପଣମାନେ ଆଗକୁ ଦେଖୁଥାନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। କିନ୍ତୁ ଏଠି ଦେଖନ୍ତୁ ମୋ ପୁଅ କ'ଣ କରୁଛି। ତାକୁ ମଶା କାମୁଡ଼ି ପାରିବନି ବୋଲିକି କହୁଛି, ଏମିତି ଘୋଡ଼େଇ ଘାଡ଼େଇ ହେଇଯିବ, ତାକୁ ଆଉ ମଶା କାମୁଡ଼ି ପାରିବନି, ସେ ତାର ଏମିତି ବୁଲିବ। ବାବା, ଏ କ'ଣ ଅବସ୍ଥା? କ'ଣ କରୁଛ? ଇରେ ଦେଖୁଛନ୍ତି ଘରର ଅବସ୍ଥା କ'ଣ କରିକି ସବୁ ପକେଇଲାଣି, ପୁରା ଚାରିଆଡ଼େ ଅସନା କରିକି ସବୁଆଡ଼େ ପକେଇ ସାରିଲାଣି। ଆଉ କ'ଣ କରିବା, ଛୋଟ ଛୁଆ ଦିନେ ଦିନେ ପ୍ରବଳ ରାଗ ଚିଡ଼େ ଏତେ କାମ ପଡ଼ିଗଲା ବେଳକୁ ଉପରେ, କିନ୍ତୁ କ'ଣ କରିବା ଆଉ। ଆଉ କିଛି ଦିନରେ ବଡ଼ ହେଇଗଲେ ଟିକେ ବୁଝିଲା ସୁଝିଲା ପିଲାଟା ହେଇଯିବ, ଟିକେ ଚଗଲାମି ଟିକେ ଛାଡ଼ିବ, ଟିକେ କାମରେ ତ୍ରାହି ଟିକେ ମିଳିବ। ନହେଲେ ଘର ଯାକ ତ ଏମିତି ଅସନା ହେଇକି ପଡ଼ିବ, ଛୋଟ ଛୁଆ ଘର, କ'ଣ କରିବା।
ଏବେ ଆମ ଗାଡ଼ି ମାଡ଼ି ଚାଲିଲା ଆଗକୁ ଆଗକୁ। ଆମେ ବି ଗାଡ଼ିରେ ବସିକି ମାଡ଼ି ଚାଲିଲୁ ଆଗକୁ ଆଗକୁ ଆମ ଗନ୍ତବ୍ୟସ୍ଥଳୀକୁ। କାହିଁ କେତେ ପଥ ଅତିକ୍ରମ କଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟସ୍ଥଳରେ। ଦେଖିବେ କେଉଁଠି? ଆଲୋ, ଏଇଟା କ'ଣ ପେଚା? ଏଇ ପେଚା ଦେଖିବା ପାଇଁ ଆମକୁ ଏତେ ରାତିରେ ରେଡ଼ି କରେଇକି ଆଣିଥିଲେ। ହେଇଲୋ ପେଚା, ଦେଖିଲୁ, ଆମେ ତତେ ଦେଖିବା ପାଇଁ କେତେ ରେଡ଼ି ହେଇକି ଆସିଛୁ। ହଉ ଚାଲନ୍ତୁ, ଟିକେ ବୁଲାବୁଲି କରିଦେଇକି ଆମେ ଘରକୁ ଫେରିଯିବା।
ଆମେ ଏତେ ସବୁ ବୁଲାବୁଲି କରିକି ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ମୋ ଆଖି ଦେଖି ଆପଣ ଜାଣିପାରୁଥିବେ ଯେ ମୋତେ ଯେଉଁ ରେଟ୍ରେ ନିଦ ଆଇଲାଣି, ଏପଟେ ଭୋକକୁ ଏପଟେ ନିଦ। ହଁ, ସେଥିପାଇଁ ବେଶୀ ଟାଇମ୍ ଆଉ ବୁଲାବୁଲି କରିପାରିଲୁନି। ତଥାପି ଟାଇମ୍ ଆସି କେତେଟା ହେଲାଣି? 10:42 ହେଲାଣି। ଆଉ ମୁଁ ଚାଲି କ'ଣ ଗୋଟା ସେଉ ଫେଉକୁ ଟିକେ କ'ଣ ଗୋଟା ଖାଇଦେଇକି ଟିକେ ଶୋଇପଡ଼ିବା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ କମେଣ୍ଟ କରି ମୋତେ ଜଣେଇ ବି ପାରିବେ ଯେ ମୁଁ ମୋ ବ୍ଲଗ୍ରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବି, ଯେମିତି ଭଲ ଲାଗିବ ସମସ୍ତଙ୍କୁ। ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ମୋର କେଉଁଠି ଭୁଲ ରହୁଛି, କ'ଣ କଲେ ଆଉ ଠିକ୍ ହେଇପାରିବ, ମୋତେ କିଛି ସଜେଷ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ।